ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମାଓପ୍ରବଣ ନବରଙ୍ଗପୁର ଜିଲ୍ଲାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର, କହିଲେ ଶେଷ ନିଶ୍ୱାସ ଯାଏଁ ସେବା କରିବି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରି ଶଙ୍ଖ ଚିହ୍ନକୁ ଭରସା କରି ବିପୁଳ ଭୋଟରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ବିଜେଡିର ଯୁବ ବିଧାୟକ ସୁବାସ ଗଣ୍ଡଙ୍କୁ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଉମରକୋଟରେ ମାରାଥନ ପ୍ରଚାର ବେଳେ ବିରୋଧୀଙ୍କୁ ତୀବ୍ର ଆକ୍ଷେପ କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଇସ୍ତାହାରରେ ଚାଷୀ କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଥିଲା କହିଛନ୍ତି ନବୀନ। କାଳିଆ ଯୋଜନାରେ 40,45,000 ଚାଷୀ ପରିବାର ଉପକୃତ ହୋଇଛନ୍ତି, ଆଉ 25 ଲକ୍ଷ ଚାଷୀଙ୍କ ଲିଷ୍ଟ ତିଆରି ହେଉଛି। ସବୁ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯିବ। ଏହାଛଡ଼ା କେନ୍ଦ୍ର ସରକାରଙ୍କର କୌଣସି ନେତା ରାଜ୍ୟର ଦୈବ ଦୁର୍ବିପାକରେ ଆସିନାହାନ୍ତି। ଓଲଟା କେବିକେ ଯୋଜନା, ଏସ୍ଏଚ୍ଜି ଏବଂ ପିଲାଙ୍କ ଷ୍ଟାଇପେଣ୍ଡ ବନ୍ଦ କରିଥିବା କହିଛନ୍ତି ନବୀନ। ମୋଦି ସରକାରଙ୍କର 10 କୋଟି ଚାକିରି ପ୍ରତିଶ୍ରୁତି, ଜଳସେଚନ, ଦୁଇଗୁଣା ଏମ୍ଏସ୍ପି, ନବରଙ୍ଗପୁର ରେଳ ଲାଇନର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନିଜ ଅଭିଭାଷଣରେ କହିଛନ୍ତି ନବୀନ। ଶେଷରେ ଶଙ୍ଖ ଚିହ୍ନରେ ବିପୁଳ ଭୋଟ ଦେଇ ଆପଣମାନଙ୍କର ଯୁବ ବିଧାୟକ ସୁବାସ ଗଣ୍ଡ ଏବଂ ମନ୍ତ୍ରୀ ରମେଶ ମାଝୀଙ୍କୁ ଜିତାନ୍ତୁ ଏବଂ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଆପଣଙ୍କ ସେବାରେ ନିୟୋଜିତ କରାନ୍ତୁ। ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ତଥା ଓଡ଼ିଶାବାସୀଙ୍କର ସେବା କରିବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ।
ଅନେକ ଲୋକ ଆପଣ ମଝି ମଝିରେ ତ ଆମର ସାମିଲ ସମାରୋହ ଚାଲିଥାଉଛି। ଦଳର ବିଭିନ୍ନ ଦଳରୁ ଆସିକରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ବିଜେପି ଏବଂ କଂଗ୍ରେସ ଦଳର, ଖାସ କରିକିରି ବିଜେପି ଦଳର ଅନେକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆହୁରି ସୁଦୃଢ଼ ଦିନକୁ ଦିନ ଆପଣ ଦେଖୁଥିବେ, 11 ତାରିଖ ପହଞ୍ଚିଲା ବେଳକୁ ବିଜୁ ଜନତା ଦଳ ମାନେ ବହୁତ ସୁଦୃଢ଼ ହେଇଯାଇଥିବ, ମଜବୁତ ହେଇଯାଇଥିବ।
ରାଇଘରରୁ ଖଗେଶ୍ୱର ନାୟକଙ୍କ ସହ ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଧର୍ମଗଡ଼ କଳାହାଣ୍ଡି ଉତ୍ସବ ମଇଦାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
ଧର୍ମଗଡ଼ରେ ଛତିଶଗଡ଼ ମନ୍ତ୍ରୀ ଏବଂ ବିଧାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ରୂପେଶ ବଘେଇ ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ବାଣ ସହ ଅନେକ କଟାକ୍ଷ କରିଛନ୍ତି। ସ୍ଥାନୀୟ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଗୁଣଗାନ ମଧ୍ୟ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାସଲ କରିବାକୁ ପ୍ରଚାର ଅଭିଯାନରେ ବାହାରିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଗତ ଶୁକ୍ରବାର ଦିନ ଧର୍ମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆରେ ହେଲିକପ୍ଟର ଯୋଗେ ପୂର୍ବ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ। କଳାହାଣ୍ଡି ଲୋକସଭା ପାଇଁ ଭକ୍ତଚରଣ ଦାସ ଏବଂ ଧର୍ମଗଡ଼ ବିଧାନସଭା ଆସନ ପାଇଁ ଦିଗାମ୍ବର ଦୁରିଆ, ଜୁନାଗଡ଼ ବିଧାନସଭା ଆସନ ପାଇଁ ଅନିଲ ସିଂଦେଓଙ୍କ ପାଇଁ ଭୋଟ ଦେଇ କଂଗ୍ରେସକୁ ଓଡ଼ିଶା ସମେତ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ଥରେ ମୌକା ଦେବାକୁ ଭୋଟରକୁ ଅନୁରୋଧ କରିଥିଲେ। ରାହୁଲ ଗାନ୍ଧୀ ଯାହା କହନ୍ତି ତାହା କରନ୍ତି ବୋଲି ଶ୍ରୀ ବଘେଇ କହିଥିଲେ। ଧର୍ମଗଡ଼ରୁ ବିଘ୍ନେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ପାଳିତ ହୋଇଯାଇଛି ହିନ୍ଦୁ ନବବର୍ଷ।
ଡାବୁଗାଁ ସହରରେ ବିଭିନ୍ନ ସଂଗଠନ ଓ ଯୁବ ସଂଘର ସଭ୍ୟମାନଙ୍କ ଦ୍ୱାରା ହିନ୍ଦୁ ନବବର୍ଷ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଏକ ମୋଟରସାଇକେଲ ରାଲି କରି ଡାବୁଗାଁ, ଜୟନ୍ତୀନଗର, ଡଙ୍ଗରିଗୁଡ଼ା ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ହିନ୍ଦୁ ମହାସଂଘର ଆବାହକ ଶ୍ରୀ ଜୟନ୍ତ କୁମାର ପାତ୍ର ସମସ୍ତ ହିନ୍ଦୁ ସମାଜକୁ ଅଭିନନ୍ଦନ ଦେବା ସହିତ ଏହା ଅନେକ ଦିନରୁ ପାଳନ କରାଯାଉଥିବା ମତବ୍ୟକ୍ତ କରିଥିଲେ। ସୃଷ୍ଟି ଆରମ୍ଭ ଦିବସ, କଳି ଯୁଗାନ୍ତ ଓ ବିକ୍ରମ ସମ୍ବତ ଭାବେ ଏହି ଦିନକୁ ପାଳନ କରାଯାଏ ବୋଲି ସେ କହିଛନ୍ତି। ଉପସ୍ଥିତ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜଶେଖର ରାଓ, ମିହିର ଶଙ୍କର ପାତ୍ର, ରାଜେଶ ଅଗ୍ରୱାଲ, ପ୍ରବୀଣ ଅଗ୍ରୱାଲ, ଶୁଭଜିତ ପାଣିଗ୍ରାହୀ, ପ୍ରସାଦ ସିଂ, ପାପନା ରାଲି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ହିନ୍ଦୁ ନବବର୍ଷ ଡାବୁଗାଁରେ ପାଳନ କରାଯାଇଛି, ତାର ଐତିହାସିକ ପୌରାଣିକ ମାନ୍ୟତା ଅଛି କି ଅନାଦି କାଳରୁ ହିନ୍ଦୁମାନେ, ସନାତନ ଧର୍ମ ପ୍ରେମୀମାନେ ଏହି ପର୍ବକୁ ପାଳନ କରି ଆସୁଛନ୍ତି। ଏହି ଦିନ ଚୈତ୍ର ପ୍ରତିପଦା ଦିନ ସୃଷ୍ଟି ଆରମ୍ଭ ହୋଇଥିବା କଥା ଆମର ପୁରାଣ, ଆମର କିମ୍ବଦନ୍ତୀରେ ମାନ୍ୟତା ଅଛି। ତେଣୁ ଆମେ ଏହି ପର୍ବକୁ ଧୁମଧାମରେ ପାଳନ କରୁଛୁ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଶିକ୍ଷକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନବୋଦୟ ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ।
ଆଜି ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳସ୍ଥିତ ରବି ଘୋଷ ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନବୋଦୟ ପରୀକ୍ଷାରୁ ବଞ୍ଚିତ ହେଲେ 7 ଛାତ୍ରଛାତ୍ରୀ। ସେମାନେ ହେଲେ ମିଲନ କୁମାର ଗୌଡ଼, ଚିନ୍ମୟୀ ପ୍ରଧାନ, ସ୍ନେହଲତା ସ୍ୱାଇଁ, ମୁକେଶ ପାଣ୍ଡି, ସୁପ୍ରଭା ବାରିକ, ଲକ୍ଷ୍ମୀ ଗୌଡ଼ ଓ ପରେଶ ସାହୁ। ଏହି ବିଦ୍ୟାଳୟର 9 ଜଣ ପିଲା ପ୍ରଧାନ ଶିକ୍ଷକଙ୍କ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ନବୋଦୟ ପରୀକ୍ଷାର ଫର୍ମ ପୂରଣ ପାଇଁ ଟଙ୍କା ଦେଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଆଡମିଟ୍ କାର୍ଡ ଆସିଥିବା।
ବେଳେ ଅନ୍ୟ 7 ଜଣଙ୍କର କାର୍ଡ ଆସିନଥିଲା। ସେମାନେ ବେଗୁନିଆପଡ଼ା ଜନତା ନୋଡାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେଇନପାରି ଫେରିଥିଲେ। ଏକଥା ଅଭିଭାବକ ଜାଣିବା ପରେ ଏକ ଲିଖିତ ଅଭିଯୋଗ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କ ଅନୁପସ୍ଥିତିରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଦେଇଥିଲେ। ବିଡିଓ ଅରୁଣ କୁମାର ମଲ୍ଲିକଙ୍କ ଅନୁପସ୍ଥିତିରେ ହେଡ୍ କ୍ଲର୍କ ପ୍ରଦୀପ କୁମାର ବେହେରାଙ୍କୁ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ବିଇଓଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ଏ ବିଷୟରେ ଆଗରୁ କୌଣସି ଅଭିଯୋଗ ହୋଇନାହିଁ। ପରୀକ୍ଷା ଦିନ କହୁଛନ୍ତି, ମୁଁ କ'ଣ କରିବି? ଏଭଳି ଘଟଣା କାହିଁକି ଘଟିଲା, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଆମେ ତାଙ୍କୁ ଆଇଡେଣ୍ଟି କାର୍ଡ଼ ପାଇଁ ଆମେ ତାଙ୍କୁ 50 ଟଙ୍କା ଦେଇଥିଲୁ, କିନ୍ତୁ ଆମର ଆଇଡେଣ୍ଟି କାର୍ଡ଼ ବାହାରି ପାରିଲା ନାହିଁ। ନବୋଦୟ ପରୀକ୍ଷା ପାଇଁ ଆମେ ତାଙ୍କୁ 50 ଟଙ୍କା ଦେଇଥିଲୁ। ଆମେ ତାଙ୍କେ କହିଲେ ଆମେ ତୁମର ଆଇଡେଣ୍ଟି କାର୍ଡ଼ କରିଦେଇଛୁ। ଆମେ ପରୀକ୍ଷା କେନ୍ଦ୍ରକୁ ଆସି ଦେଖିଲୁ, ଆମର ନାମ ପଞ୍ଜୀକୃତ ହୋଇନାହିଁ। ତେଣୁ ଆମେ ଭାରି ଦୁଃଖିତ। ଆମେ ଏବେ କ'ଣ କରିବୁ, ବିଡ଼ିଓକୁ ଜଣାଉଛୁ।
ବେଗୁନିଆପଡ଼ାର ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଏବେ ଛୋଟ ବିରତିର।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ଜୋର ଧରିଲା ଦିଗମ୍ବର ଦୁରିଆଙ୍କ ନିର୍ବାଚନୀ ପ୍ରଚାର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଭାବେ ଟିକେଟ୍ ପାଇଥିବା ଦିଗାମ୍ବର ଦୁରିଆଙ୍କର ହାଇଭୋଲ୍ଟେଜ୍ ପ୍ରଚାରରେ ଅଞ୍ଚଳର ଶହ ଶହ ଲୋକଙ୍କର ଭିଡ଼ ଜମୁଥିବା ବେଳେ ତାଙ୍କ ପ୍ରତି ଅଞ୍ଚଳର ବହୁତ ଚର୍ଚ୍ଚା ହେଉଛି। ସେ ନିଜ ବକ୍ତବ୍ୟରେ ଓଡ଼ିଶାର କଂଗ୍ରେସ କ୍ଷମତାକୁ ଆସିଲେ ପଡ଼ୋଶୀ ରାଜ୍ୟରେ କରିଥିବା ସବୁ ଯୋଜନା ଲାଗୁ ହେବା ସହ ବିଶେଷ କରି ମୁଁ ଏହି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ଉନ୍ନତି ଦିଗରେ ପଦକ୍ଷେପ ନେବି ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବହୁ ଦିନରୁ ଦାବି କରି ଆସୁଥିବା ଧର୍ମଗଡ଼କୁ ଏକ ଜିଲ୍ଲା ମାନ୍ୟତା ସହ କେତେଗୁଡ଼ିଏ ଜାଗାକୁ ବ୍ଲକ କରିବା ପାଇଁ ଚେଷ୍ଟା କରିବେ ତଥା ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଅଞ୍ଚଳରେ ଦୀର୍ଘଦିନ ଧରି ବିଜେଡି ଶାସନରେ ଥିଲେ ମଧ୍ୟ ପ୍ରାୟ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବା ବେଳେ ଶିକ୍ଷା ଓ ପାନୀୟ ଜଳର ବି ବିଶେଷ ସମସ୍ୟା ରହିଛି। ଆଜି ଏ ରଣମାଳ ପ୍ରଚାରରେ ସେ ପ୍ରଚାର କରୁଥିବା ସମୟରେ ଗ୍ରାମବାସୀଙ୍କୁ ତାହା ଜଣାଇଥିଲେ।
देखिए, उड़ीसा के मुख्यमंत्री कभी प्रेस से बात नहीं करते। देश के प्रधानमंत्री 5 साल बीतने के बाद भी प्रेस से बात नहीं किया। ये दोनों ऐसे हैं जो लोगों के सवाल सुनना पसंद नहीं करते, मीडिया के सवाल सुनना पसंद नहीं करते, जनता से के सवाल सुनना पसंद नहीं करते। ये बेहद दुर्भाग्यजनक है। प्रजातंत्र में जो लोकतंत्र की चौथा स्तंभ है, उसके आवाज को दबाने का प्रयास उड़ीसा में भी और देश में भी हो रहा है। ये लोकतंत्र के लिए बहुत ही खतरनाक है। मैं आपसे निवेदन करना चाहता हूं कि दिसंबर 2018 में छत्तीसगढ़ के किसानों ने, छत्तीसगढ़ के मजदूरों ने, छत्तीसगढ़ के अनुसूचित जाति और जनजाति के लोगों ने 15 साल के जमे जुमाए सरकार को उखाड़ फेंका और आज वहाँ के किसानों को 2500 रुपये क्विंटल में धान वहाँ किसान बेच रहे हैं और उनकी ऋण माफी भी हुई है। और इसलिए उड़ीसा के भी किसानों से निवेदन करना चाहता हूँ, ये सरकार को उखाड़ फेंकिए और आप अपने यहाँ 2600 रुपये क्विंटल में धान बेचिए। 72,000 रुपये वार्षिक गरीब परिवारों को मिले, इसलिए आप
ଆମ ଗୋଟେ ଘୁଚି ଦେନା ଆଜ୍ଞା, ଏନେ ମଝି ରହିଯିବ।
करना चाहता हूँ।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ସମାବେଶ ଅନୁଷ୍ଠିତ।
ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛାତରେ ଆରମ୍ଭ ହୋଇଯାଇଛି ବିଜେପିର ମିଶ୍ରଣ ସମାବେଶ। ଏହି ସମାବେଶରେ ବିଜେପିର ବରିଷ୍ଠ ନେତା ତଥା ବିଜୟ ମହାପାତ୍ର ତଥା ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଓ ବିଜୟ ମହାପାତ୍ର ପାଟକୁରାରୁ ନିର୍ବାଚନ ଲଢ଼ିବେ। ଆଜି ଏହି ମିଶ୍ରଣ ସମାବେଶରେ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିର ପୂର୍ବତନ ସରପଞ୍ଚ ତଥା ଶତାଧିକ କର୍ମୀ ଆଜି ବିଜେପିରେ ମିଶିଥିଲେ। ବିଜେଡି ସରକାରର କଳା କାରନାମା ପରେ ବିଜୟ ଓ ବୈଜୟନ୍ତ ପ୍ରବଳ ବର୍ଷିଥିଲେ। ତାଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ସୁପରଷ୍ଟାର ବାବୁସାନ ମଧ୍ୟ ଉପସ୍ଥିତ ଥିଲେ। ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ସାଧାରଣ ସଭାରେ ଯୋଗଦେଲେ ନବୀନ ପଟ୍ଟନାୟକ।
ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ତଥା ଲୋକସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଝରିଗାଁ ମିନି ଷ୍ଟାଡିୟମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଜୟ ଜଗନ୍ନାଥଠାରୁ ଆରମ୍ଭ କରିଥିଲେ ନିଜର ଭାଷଣ। କହିଥିଲେ ସେ କାଳିଆ ଯୋଜନାରେ ବର୍ତ୍ତମାନ 40 ଲକ୍ଷ ପରିବାର ଏହି ଯୋଜନାରେ ଯୋଡ଼ି ହୋଇଥିବା ବେଳେ ସରକାର ଆଉ 25 ଲକ୍ଷ ପରିବାରକୁ ସାମିଲ କରିବାକୁ ଯାଉଛନ୍ତି। ତେବେ ସରକାର ଗଠନର ପ୍ରଥମ ଦିନ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଏକକାଳୀନ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସେ କହିଥିଲେ। ତେବେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସୁଖରେ ଦୁଃଖରେ ରହି ଆସିଥିବା ବେଳେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ସହଯୋଗ କରୁନଥିବା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଘୋଷଣା ନ କରିବା, କେବିକେ ଯୋଜନା, ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ କରିବା ସହ ଓଡ଼ିଶାକୁ କେନ୍ଦ୍ରୀୟ ନେତାମାନେ 5 ବର୍ଷ ସାରା ନ ଆସି ନିର୍ବାଚନ ସମୟରେ ଘନ ଘନ ଆସିବାକୁ ନିନ୍ଦା କରିଥିଲେ। ଏଭଳିକି ମହାନଦୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମୁଁ ଶେଷ ନିଶ୍ୱାସ ଯାଏଁ ଓଡ଼ିଶାବାସୀଙ୍କ ସାଥିରେ ଅଛି ଏବଂ ନିରନ୍ତର ସେବା କରୁଥିବି ବୋଲି ସେ କହିଛନ୍ତି। ତେଣୁ ଓଡ଼ିଶାକୁ ବିକାଶ କରିବା ପାଇଁ ଲୋକସଭା ପ୍ରାର୍ଥୀ ଭାବେ ରମେଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଗାଡ଼ି ମଟର ସହ ବୁହା ହୋଇ ଆସିଥିଲେ ହଜାର ହଜାର ଲୋକ। ହେଲେ କଳା କପଡ଼ା ଆଉ ପାଣି ବୋତଲ ପୋଲିସ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଥିଲା। ପ୍ରବେଶ ପଥରେ ପୋଲିସ କଳା ଚୁନରିଗୁଡ଼ିକୁ ଛଡ଼ାଇ ରଖିବା ସହିତ କଳା ବସ୍ତ୍ର ପରିଧାନ କରୁଥିବା ଲୋକଙ୍କୁ ଭିତରକୁ ପଶିବାକୁ ଦେଇନଥିଲେ। ଏପରିକି ଖରାଦିନ ହୋଇଥିବା ବେଳେ ଲୋକେ ସାଥିରେ ନେଇଥିବା ପାଣି ବୋତଲ ମଧ୍ୟ ଛଡ଼ାଇ ଦିଆଯାଇଥିଲା। ଲୋକେ ନବୀନ ସରକାର ଉପରେ ଭରସା କରି ତିନି ତିନି ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରି ଆସୁଥିବା ବେଳେ ଲୋକଙ୍କ ଉପରେ ଭରସା ନଥିବା ସାଧାରଣରେ କହିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ବନ୍ଧୁକ ସହ ଜୀବନ୍ତ ଗୁଳି ଜବତ, 2 ଗିରଫ।
ଗଜପତି ଜିଲ୍ଲା ମୋହନା ପୋଲିସର ନିର୍ବାଚନ ସୁରକ୍ଷା ତଦାରଖ କରିବାବେଳେ ମୋହନା ଥାନା ଅନ୍ତର୍ଗତ ଭାଲିଆଗୋଡ଼ା ଗ୍ରାମ ନିକଟସ୍ଥ ନୟାଗଡ଼ ଅସ୍ତ୍ରାଗାରରୁ ନକ୍ସଲମାନଙ୍କ ଦ୍ୱାରା ଲୁଟ୍ ହୋଇଥିବା ଇନସାସ୍ ପିଡିଏସ୍ 91 ନାମକ ପୁରୁଣା ବନ୍ଧୁକ ଓ ହିଗାନ୍ଧୀ ଗ୍ରାମ ନିକଟରୁ ଦୁଇଟି ଶିକାରୀ ବନ୍ଧୁକ ସହ 86ଟି ଜୀବନ୍ତ ଗୁଳି ଏବଂ 5ଟି ମାଙ୍ଗାନିଜ ଜବତ କରିଛି ପୋଲିସ। ଏହି ଘଟଣାରେ ଅଭିଯୁକ୍ତ ବେତିଙ୍ଗେ ଗ୍ରାମର ରବି ମଲ୍ଲିକ ଓ ହରିରାଜ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗଜପତି ଏସ୍ପି ସାରା ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଏ ସମ୍ପର୍କରେ ସୂଚନାଦାତାଙ୍କ ତଥ୍ୟକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ ଚଳାଉଥିବା ସୂଚନା ଦେଇଛନ୍ତି।
ଏବେ ଇଲେକ୍ସନ୍ସ ପାଇଁ ଆମର ପେଟ୍ରୋଲିଂ ଖୁବ୍ କଡ଼ାକଡ଼ି ଚାଲିଛି। ତ କାଲି ରାତିରେ ମୋହନା ଥାନାର ଦୁଇଟା ଟିମ୍ ପେଟ୍ରୋଲିଂ କରୁଥିଲେ। ଗୋଟେ ଟିମ୍ ଏରିଆ ଡୋମିନେସନ୍ କରୁଥିଲା ମଲାସପଦର ଗ୍ରାମ ପଞ୍ଚାୟତ ଏରିଆରେ। ତ ସେଇଠି ପେଟ୍ରୋଲିଂ କଲାବେଳକୁ ଆମକୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା କି ଭାଲିଆଗଡ଼ା ଜଙ୍ଗଲ ଏରିଆରେ କିଛିଟା ଡମ୍ପ ଅଛି, ଯେଉଁଟା ଆମର କିଛି ୱେପନ୍ସ ଅଛି। ତ ତାକୁ ଭେରିଫାଏ କରିବା ପାଇଁ ଆମର IIC Mohana PS Shri S K Nayak, ତାଙ୍କ ଟିମ୍ ମେମ୍ବର୍ସ ଆଲୋକ ଜଗଦଲା, SI Sindhu Saraka ଆଉ ଯେଉଁ ବି PS staff ଥିଲେ, ଯେଉଁମାନେ ପେଟ୍ରୋଲିଂ କରୁଥିଲେ, ସେମାନେ ଇମିଡ଼ିଏଟଲି ରଶ୍ କଲେ ବାଲିଆଗଡ଼ା ଜଙ୍ଗଲକୁ। ଜଙ୍ଗଲରେ ଯାଇକି ସେମାନେ ସକାଳ 5ଟା ବେଳକୁ ପ୍ରାୟ ଖୋଜାଖୋଜି କଲା ପରେ ସେଇଠୁ ଆମକୁ ଗୋଟିଏ 5.56 mm INSAS rifle ମିଳିଲା। ସେଇଠି ଆମକୁ ଲାଇଭ୍ ଏମ୍ୟୁନେସନ୍ ଇନସାସ୍ର 44 ନମ୍ବର ମିଳିଲା, SLRର 13 ନମ୍ବର ଲାଇଭ୍ ଏମ୍ୟୁନେସନ୍ ମିଳିଲା, AK-47ର 29 ନମ୍ବର ଲାଇଭ୍ ଏମ୍ୟୁନେସନ୍ ମିଳିଲା ଆଉ ତିନୋଟି ଟୋଟାଲ ମ୍ୟାଗାଜିନ୍ ମିଳିଲା। ଗୋଟେ AK-47ର ଗୋଟେ ମ୍ୟାଗାଜିନ୍, ଇନସାସ୍ର ଗୋଟେ ମ୍ୟାଗାଜିନ୍ ଆଉ SLRର ତିନୋଟି ମ୍ୟାଗାଜିନ୍। ଆଉ ଟୋଟାଲ ଲାଇଭ୍ ଏମ୍ୟୁନେସନ୍ ଆମକୁ 86ଟା ମିଳିଲା। ଯେଉଁଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଠି ଆମେ ଏଇଟା ବି ସସ୍ପେକ୍ଟ କରୁଛୁ କି।
କି ଏଠୁ ଗୋଟେ ଯେଉଁ ଇନସାସ୍ ରାଇଫଲଟା ଅଛି, ସେଟା ଆମ ନୟାଗଡ଼ ଆର୍ମରି ଲୁଟ୍ ବେଳକୁ ଯାଇଥିଲା, ଯେଉଁଟା ଆମକୁ ଏବେ ମିଳିଛି। ଆମେ ସେଟା ଭେରିଫିକେସନ୍ କରୁଛୁ, ଏବେ ଚାଲିଛି ତାର ଭେରିଫିକେସନ୍। ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ତ ଆମକୁ ଡମ୍ପ ରିକଭର ହେଇଛି, ଆମେ ଇନଫର୍ମରକୁ ଆହୁରି ଟିକେ ପଚରା ଉଚରା କରୁଛୁ ଏବଂ ଯେହେତୁ ଆମେ ସସ୍ପେକ୍ଟ କରୁଛୁ ଏଇଟା ନକ୍ସଲଙ୍କର ହିଁ ଡମ୍ପ ଥିଲା, ଆଉ ଯେହେତୁ ତାଙ୍କର ୱେପନ୍ରେ ଆମର କିଛି କିଛି ହିଣ୍ଟସ୍ ଅଛି କି ଏଇଟା ଆର୍ମରି, ନୟାଗଡ଼ ଆର୍ମରି ଲୁଟ୍ର ହିଁ ଥିଲା ଗନ୍, ଆମେ ଭେରିଫାଏ କରୁଛୁ। ଭେରିଫିକେସନ୍ ପରେ, ଇନଭେଷ୍ଟିଗେସନ୍ ପରେ ଆହୁରି ଆମକୁ ଜଣାପଡ଼ିବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।